ବଡବଙ୍ଗା ଗ୍ରାମରେ ଅମର ସହିଦ ସ୍ମୃତି ପାଳନ ସମାରୋହ ଉଦଯାପିତ। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ବଡବଙ୍ଗା ଗ୍ରାମରେ 2 ଦିନ ଧରି ଚାଲିଥିବା ଅମର ସହିଦ ସ୍ମୃତି ପାଳନ ସମାରୋହ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଗିରୀଶ ଚନ୍ଦ୍ର ସାହୁ, ରେମଣ୍ଡା ସମିତି ସଭ୍ୟ ଜଟିଆ ମୁଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ଗେଲବତୀ ପଟେଲ ଉପସ୍ଥିତ ଥିଲେ। କମିଟିର ସଭାପତି ସୁରେଶ ଚନ୍ଦ୍ର ପଟେଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ପରମେଶ୍ୱର ନାୟକ ମଞ୍ଚ ପରିଚାଳନା କରିଥିଲେ। ଶହୀଦ କମିଟିର ଅକ୍ଳାନ୍ତ ପରିଶ୍ରମରେ ଦୀର୍ଘ 25 ବର୍ଷ ଧରି ଶହୀଦ ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଛି। ଆଜିର କାର୍ଯ୍ୟକ୍ରମରେ ସର୍ଗିପାଲି କଲେଜ, ଡୁଡୁକା କଲେଜ ଓ ଯୋଗୀମାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ମୁଗ୍ଧ କରିପାରିଥିଲା। ଯୋଗୀମାଲ କଲେଜର କ୍ରୀଡ଼ା ଶିକ୍ଷକ ସୁକାନ୍ତ ଚୌଧୁରୀଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଶହୀଦ ଯବାନଙ୍କ ଉପରେ ଆଧାରିତ କ୍ଷୁଦ୍ର ନାଟକ ସେଲ୍ୟୁଟ୍ ସମସ୍ତ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ଶ୍ରୀ ସିଂ ବକ୍ତବ୍ୟରେ କହିଥିଲେ, କମିଟିର ସଦସ୍ୟମାନଙ୍କ ପ୍ରୟାସକୁ ପ୍ରଶଂସା କରିବା ସହିତ ଆସନ୍ତା ବର୍ଷ ଆହୁରି ମହା ଆଡ଼ମ୍ବର ସହକାରେ ଶହୀଦ ଦିବସ ପାଳନ କରାଯିବ ଏବଂ ସମସ୍ତ ଖର୍ଚ୍ଚ ନିଜେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ସାହୁଙ୍କ ବକ୍ତବ୍ୟରେ ଶହୀଦ ଦିବସ କାର୍ଯ୍ୟକ୍ରମ ପାଇଁ ଏକ ଲାଇବ୍ରେରୀ ରୁମ୍ ସହିତ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶହୀଦ ଯବାନମାନଙ୍କ ପରିବାରବର୍ଗ ଏବଂ ପୂର୍ବତନ ଯବାନମାନଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଓ ସାର୍ଟିଫିକେଟ୍ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ରାତ୍ରିରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ବଡ଼ବଙ୍ଗା ସରପଞ୍ଚ ସନ୍ତୋଷ ସୁରେନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Gangpur live.
ହେଲା ବଡ଼ଗଙ୍ଗା ଗ୍ରାମ ପଞ୍ଚାୟତ ବାସୀ ତଥା ବଡ଼ବଙ୍ଗା ଗ୍ରାମବାସୀକେ ଧନ୍ୟବାଦ ଜଣାବି। ଏ ଶହୀଦ ସମାରୋହ ପାଳନ କରୁଥିବା ସମସ୍ତ କର୍ମକର୍ତ୍ତା, ସଭାପତି ନୁ ଧରିକିଲା ଯିଏ ବି ଇ ଅର୍ଗାନାଇଜ୍ କରିଛନ୍। ଏଇଟା 25 ବର୍ଷ ହେଇଗଲା। ଅନେକ ପ୍ରୋଗ୍ରାମ ହେସି, ଅନେକ ସମାରୋହ ହେସି, କିନ୍ତୁ ଏଇଟା ଗୋଟେ ଅନୋଖା, ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ଏଥିରେ ଶହୀଦ ମାନେ ଯିଏ ଦେଶ ଲାଗି ନିଜର ଜୀବନକେ ବଳିଦାନ ଦଉଛନ୍, ନିଜର ପରିବାର, ଯେନ୍ ପରିବାର ଶହୀଦ ପରିବାର ଆମେ କହୁଛୁଁ, ସେ ତାଙ୍କର ଜୀବନକେ ବଳିଦାନ ଦେଇଛନ୍, ସେ ପରିବାର ମାନକେ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ। ଆଜ ସେ ପରିବାର ମାନକେ ସମ୍ମାନିତ କରବାର୍ ଲାଗି କାର୍ଯ୍ୟକ୍ରମ କରିଛନ୍। ନିହାତି ବଡ଼ଗାଁବାସୀ ମାନକେ ଧନ୍ୟବାଦ ଜଣାଉଛେ। ଇ ସମାରୋହ ଆହୁରି ଆଡ଼ମ୍ବରରେ ହେବାର କଥା, ସେ ଶହୀଦ ମାନକେ ସମ୍ମାନିତ କରବାର କଥା, ଯିଏ ଆଜ ନିଜର ପରିବାରକେ ଛାଡ଼ିଗଲା ଅନ୍ୟ ପରିବାର, ଦେଶର ପରିବାରକେ ସେ ସୁରକ୍ଷିତ ରଖବାର୍ ଲାଗି ବର୍ଡ଼ରରେ ଜଗୁଛନ୍, ବର୍ଡ଼ରରେ ନିଜର ଜୀବନକେ ସମର୍ପିତ କରିଦେଉଛନ୍। ତ ନିଶ୍ଚୟ ଆମେ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମକେ ଆହୁରି ଆଡ଼ମ୍ବର ସହିତ କର୍ମୁ। ଆଉ ଯେତ୍କି ବି ଅଞ୍ଚଳରେ ଶହୀଦ ପରିବାର ଅଛନ୍ କି ଯେନ୍ ଦେଶର ଲାଗି ନିଜର ଜୀବନକେ ସମର୍ପିତ କରିଛନ୍, କାମ କରିଛନ୍, ରିଟାୟାର୍ଡ଼ ହେଇଛନ୍, ଆଉ ରିଟାୟାର୍ଡ଼ ହେଇଗଲା ଆସିଗଲା ଆମର୍ ଦେଶର ସୁରକ୍ଷା କରୁଛନ୍, ଆମର୍ ଦେଶ ଲାଗି ନିଜର ଜୀବନକେ ଦେଇଛନ୍, ସେଇଭଳିଆ ପରିବାରକେ ଆମେ ଆଗାମୀ ଦିନରେ ଆହୁରି ତାଙ୍କେ ସମ୍ମାନିତ କର୍ମୁ। ଆଉ ଆଶା କରୁଛୁଁ ଇ କାର୍ଯ୍ୟକ୍ରମକେ ଦେଖିକିଲା ଆମର୍ ନୂତନ ଯୁବକମାନେ ନିଶ୍ଚୟ ଦେଶ ପ୍ରେମୀ ହେବେ, ଦେଶ ରକ୍ଷା ଲାଗି ଆଗକେ ଆଇବେ। ଧନ୍ୟବାଦ।